Hello my dear student, welcome to Ideal School Education. ତ ପିଲାମାନେ, ଆଜି ଆମେ କ୍ଲାସ୍ କରିବା ସାଉଣ୍ଡ, ଯେଉଁଟା ହେଉଛି ଧ୍ୱନି ଚାପ୍ଟରଟି। ତ ଏଇ ଧ୍ୱନିର ଯେତେ ସବୁ ଅଛି ନ୍ୟୁମେରିକାଲ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ତ ମୁଖ୍ୟତଃ ଏଇ ଯେଉଁ କ୍ଲାସ୍ କରାହେଉଛି ନ୍ୟୁମେରିକାଲ କ୍ୱେଶ୍ଚିନ୍, ତ ତୁମେ ଜାଣିଥିବ ସବୁ ବ୍ୟାଙ୍କ ହେଉ, ବୁଝିପାରୁଛ, ଏ ରେଲୱେ ହେଉ, ଏ ରେଲୱେ ଗ୍ରୁପ୍ ଡି ଯେଉଁ ଅଛି, ରେଲୱେ ହେଉ, ବ୍ୟାଙ୍କ ହେଉ, SSC, ତ ଏସବୁର ଏକ୍ଜାମ୍ ଯେତେ ସବୁ ଅଛି, ଯାହାକି ବିଦ୍ୟାଳୟର ଯେତେ ସ୍କଲାରସିପ୍ ଅଛି ମଧ୍ୟ, ତ ଏସବୁର କୋଶ୍ଚିନ୍ ଯେତେ ସବୁ ନ୍ୟୁମେରିକାଲ କୋଶ୍ଚିନ୍ ଆମେ ଆଲୋଚନା କରିବା। ଓକେ, ତ ଚାଲ ଆଜି କ୍ଲାସ୍ଟି ଧ୍ୱନିର ଯେତେ ସବୁ ଅଛି ନ୍ୟୁମେରିକାଲ ତ ଆମେ କରିବା। ଆଉ ଯେତେ ସବୁ ତୁମର ସବୁ ଡାଉଟ୍ ଥିବ ଧ୍ୱନିରେ, ଆଜି ସବୁ ନ୍ୟୁମେରିକାଲ କୋଶ୍ଚିନ୍ ଦେଖିଲେ ସବୁ କ୍ଲିୟର ହେଇଯିବ। ଓକେ, ତ ଚାଲ ପ୍ରଥମ କୋଶ୍ଚିନ୍କୁ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? 1 ନମ୍ବର କୋଶ୍ଚିନ୍ ଦେଖ, ଯଦି ଜଳପୃଷ୍ଠରେ 5 cm ତରଙ୍ଗର ଦୈର୍ଘ୍ୟ ବିଶିଷ୍ଟ କ୍ଷୁଦ୍ର ଢେଉ ସୃଷ୍ଟି ହୁଏ, ଯାହାର ଆବର୍ତ୍ତକାଳ 0.1 ସେକେଣ୍ଡ, ତେବେ ତରଙ୍ଗର ବେଗ ପଚାରିଛି। କ'ଣ ପଚାରିଛି? ତରଙ୍ଗର ବେଗ। ବୁଝି ହେଉଛି? ତ ଦେଖ, ଅପସନ୍ ଦେଇଛି ଏ ବି ସି ଡି, କେଉଁଟା ହେବ ତୁମେ ନିଜେ କରିବାକୁ ଦେଖ। ତ କୋଶ୍ଚିନ୍ ଯଦି ଦେଖିବା କ'ଣ ଦେଇଛି? ଜଳପୃଷ୍ଠର ତରଙ୍ଗର ଦୈର୍ଘ୍ୟ ଦେଇଛି କେତେ? 5 ସେମି। ବୁଝିପାରୁଛ? ତ ଦେଖ, ତରଙ୍ଗର ଦୈର୍ଘ୍ୟକୁ ଆମେ ଦେଖ କେତେ, ତରଙ୍ଗର ଦୈର୍ଘ୍ୟ କେତେ ଅଛି? 5 cm। ତମେ ଆମର ତରଙ୍ଗର ଦୈର୍ଘ୍ୟକୁ ଲାମ୍ବଡ଼ା ଆକାରରେ ଲେଖାଯାଏ। ବୁଝିପାରୁଛ ନା ନାହିଁ? ତ ଇଏ ଦେଇଛି ସେମି, ବୁଝିଲ? SI ଏକକ ଯେଉଁ ତରଙ୍ଗର ଦୈର୍ଘ୍ୟ SI ଏକକରେ ମିଟର ଥାଏ, ବୁଝିପାରୁଛ? ଏଇଟା ପ୍ରଥମେ ତ ସେମିକୁ ପ୍ରଥମେ ମିଟରରେ କନଭର୍ଟ କର। 1 ମିଟର 100 ସେମି। ତମେ ସେମିକୁ ମିଟର କଲେ ଆମେ କ'ଣ କରିବା? 5 ବାଇ କେତେ କରିଛି? 100 ହରିଦେଲେ ତାମାନେ କେତେ ହେବ? 0.05 ମିଟର। ବୁଝିପାରିଲ? ପ୍ରଥମେ କ'ଣ କଲେ? ତରଙ୍ଗର ଦୈର୍ଘ୍ୟ ଯେଉଁ ଅଛି ଲାମ୍ବଡ଼ାକୁ ଆମେ ତାକୁ କ'ଣ କଲେ? ମିଟରରେ କନଭର୍ଟ କରିଦେଲେ। ତାପରେ ଦେଇଛି କେତେ ସେକେଣ୍ଡରେ? ଦେଖ, ଯାହାର ଆବର୍ତ୍ତକାଳ 0.1 ସେକେଣ୍ଡ, ତ ଇଏ ସେକେଣ୍ଡ ଟାଇମ୍ଟା ସେକେଣ୍ଡରେ ଦେଇଛି, ଆବର୍ତ୍ତକାଳ ଟାଇମ୍ ଯେଉଁ ଅଛି ସେକେଣ୍ଡରେ ଅଛି। ଠିକ୍ ଅଛି। ପଚାରିଛି ତରଙ୍ଗର ବେଗ। ବୁଝିପାରୁଛ? ଆମେ ଜାଣିଛେ ଫର୍ମୁଲା କ'ଣ ଜାଣିଛେ? ଫର୍ମୁଲା ଆମେ ଜାଣିଛେ ଭି is equal to ବେଗ ହେଉଛି ଏଫ୍ ଲାମ୍ବଡ଼ା। ବୁଝିପାରୁଛ ନା ନାହିଁ? ଭି ହେଉଛି ଏଫ୍ ଲାମ୍ବଡ଼ା। ଆମର କ'ଣ କ'ଣ ଦେଇଛି ଦେଖ, ଲାମ୍ବଡ଼ାଟା ଦେଇଛି, ଏଫ୍ ଦେଇଛି, ମାନେ ଆମର ଯେଉଁ ସରି ଟି ଦେଇଛି, ଏଫ୍ ଦେଇନାହିଁ, ମାନେ ଫ୍ରିକ୍ୱେନ୍ସି ଦେଇ ନାହିଁ। ଆମେ ପ୍ରଥମେ ଫ୍ରିକ୍ୱେନ୍ସି ବାହାର କରିବା। ଫ୍ରିକ୍ୱେନ୍ସି କହିଲେ ମାନେ ଆବୃତ୍ତିକୁ ବାହାର କରିବା। ତ ଆବୃତ୍ତି କିପରି ବାହାରିବ? ଯେ ଆବର୍ତ୍ତକାଳ ଯାହା ଦେଇଥିବ ପିଲାମାନେ, 1 ବାଇ ଟି କରିଦେଲେ ଆମର ଫ୍ରିକ୍ୱେନ୍ସି ବାହାରିଯିବ, ମାନେ ଆବୃତ୍ତି ବାହାରିଯିବ। ବୁଝିପାରୁଛ? ତାହେଲେ 1 ବାଇ ଟି କଲେ 1 ବାଇ 0.1 ହେଲେ କେତେ ହେଇଯିବ? ଦେଖ, 0.1 ଅଛି, ମାନେ ଏ ପଏଣ୍ଟଟାକୁ ଯଦି ଉଠେଇଦେବା, ତାମାନେ ଏଠି ଉପରେ 10 ଗୁଣ ଦେବା, ତାହେଲେ କେତେ ହେଇଯିବ? ଏ ୱାନ୍କୁ ୱାନ୍ କଟିଗଲା ପରେ 10, ତାମାନେ 10 ହର୍ଜ ହେଇଯିବ। ବୁଝିପାରୁଛ? ଯେତେବେଳେ ଆମେ ହରରୁ ପଏଣ୍ଟ ଉଠେଇବା, ଲବରେ ଗୁଣିବାକୁ ପଡ଼ିବ ସେତିକି ପଏଣ୍ଟ ପରେ ଯେତିକି ସଂଖ୍ୟା ଥିବ। ଯଦି ଲବରୁ ପଏଣ୍ଟ ଉଠେଇବା, ତ ହରରେ ହରିବାକୁ ପଡ଼ିବ, ମାନେ ଗୁଣିବାକୁ ପଡ଼ିବ। ବୁଝିପାରୁଛ? ଏସବୁ ଜାଣିବା ଦରକାର। ତା ମାନେ ବୁଝିପାରିଲ, ଯେତେବେଳେ ଏଫ୍ ବାହାରିଗଲା, ଆମର ତରଙ୍ଗର ବେଗ କ'ଣ? V is equal to F lambda. ବୁଝିପାରୁଛ? ତା ମାନେ ଏବେ ଆମର କିଛି ଅସୁବିଧା ଅଛି କି? ଏଫ୍ କେତେ ବାହାରିଛି ଦେଇଛି ଦେଖ, ଆମର ଆବୃତ୍ତି କେତେ ବାହାରିଛି? 10 ହର୍ଜର, ଇଣ୍ଟୁ ଲାମ୍ବଡ଼ା କେତେ ଦେଇଛି? 0.05 ମିଟର। ବୁଝିପାରୁଛ? ତାମାନେ ଗୁଣିଦେଲେ ଆମର ଆନ୍ସର୍ ବାହାରିଯିବ। ତାମାନେ 0.05 ଇଣ୍ଟୁ କେତେ ହେଲା? 10। ଗୁଣିଦେଲେ କେତେ ହେଇଯିବ ଦେଖ, 10 ଗୁଣିଦେଲେ ପଏଣ୍ଟ ଗୋଟେ ଏପଟକୁ ପଳେଇ ଆସିବ, ତାମାନେ କେତେ ହେବ? 0.5 meter per second. କାରଣ ତରଙ୍ଗର ବେଗ ଯେଉଁଟା, ବେଗଟା ସବୁବେଳେ ମିଟର ପର ସେକେଣ୍ଡ ହୁଏ। ବୁଝିହେଲା ନା ବୁଝିହେଲା ନାହିଁ? ବୁଝିପାରୁଛ? କୋଶ୍ଚିନ୍ ପରେ ଦେଖ, କିଛି ନାହିଁ, କ'ଣ କ'ଣ ଦେଇଛି? ତରଙ୍ଗର ଦୈର୍ଘ୍ୟ ଦେଇଛି, ତରଙ୍ଗ ଦୈର୍ଘ୍ୟ ଲାମ୍ବଡ଼ା, ଲାମ୍ବଡ଼ା ଦେଇଛି, ଆବର୍ତ୍ତ କାଳ ଦେଇଛି। ତାହେଲେ ତୁମର ବାହାର କରିବ କ'ଣ? ତରଙ୍ଗ ବେଗ। ବେଗର ଫର୍ମୁଲା ଖାଲି ମନେ ରଖ, V is equal to F lambda. ଏଇ ଯେତେବେଳେ ଆମେ ଜାଣିନେବ, ତାହେଲେ ତୁମର ଅସୁବିଧା ହେବ ନାହିଁ। ଆମେ କ'ଣ କରିବା? ଏଇ ଏଫ୍ କିପରି ବାହାରେ, ଏଇଟା ମନେ ରଖ 1 ବାଇ ଟି। ବୁଝିଲା? ଏ ଦୁଇଟା ଫର୍ମୁଲା ମନେ ରଖ। ଏଫ୍ ପ୍ରଥମେ ଆମର ଆବର୍ତ୍ତ କ'ଣ ଆବୃତ୍ତି ବାହାର କରିବ, ତାପରେ ଆମେ ଏଇ ଭିର ଫର୍ମୁଲା ପକାଇ ବାହାର କରିଦେବ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, ଏକ ଧ୍ୱନି ତରଙ୍ଗର ଆବୃତ୍ତି ଓ ତରଙ୍ଗର ଦୈର୍ଘ୍ୟ ଯଥାକ୍ରମେ ଦେଇଛି। କ'ଣ? ଆବୃତ୍ତି ଦେଇଛି 1 କିଲୋ ହର୍ଜ ଓ ତରଙ୍ଗର ଦୈର୍ଘ୍ୟ ଦେଇଛି, ଲାମ୍ବଡ଼ା ଦେଇଛି 33 cm। ବୁଝିପାରୁଛ? ତାହେଲେ 1 କିଲୋମିଟର ଦୂରତା ଅତିକ୍ରମ କରିବାକୁ ଏହାକୁ କେତେ ସମୟ ଲାଗିବ? ତାହେଲେ ମନେ ରଖ କ'ଣ କ'ଣ ଦେଇଛି। ଆମର ଆବୃତ୍ତି ଯେଉଁ ଫ୍ରିକ୍ୱେନ୍ସି, ଆବୃତ୍ତିଟା କେତେ ଦେଇଛି? 1 kilo hertz. 1 kilo hertz କେତେ ହର୍ଜ? 1000 ହର୍ଜ। ବୁଝିପାରିଲ? ଯେତେବେଳେ 1 କିଲୋ ହର୍ଜ 1000 ହର୍ଜ ଜାଣିପାରିଲା ପରେ ତରଙ୍ଗର ଦୈର୍ଘ୍ୟ ଦେଇଛି କେତେ? 33 ସେମି। ସେମିଟାକୁ ମିଟର କଲେ କ'ଣ କରିବ? 33 ବାଇ 100 କରିଦେଲେ କେତେ? 0.3।
33 ମିଟର, ବୁଝିଲା? ତାକୁ ମିଟରରେ କନଭର୍ଟ କରିବ। ଦୂରତା କେତେ ଦେଇଛି? 1 କିଲୋମିଟର। 1 କିଲୋମିଟର କେତେ ମିଟର? 1000 ମିଟର। ବୁଝିପାରୁଛ ନା ନାହିଁ? ତ ଏଠି ଦେଖ କ'ଣ ହେଇଛି। ଆମେ ଯେତେବେଳେ ସମୟ, କେତେ ସମୟ ଲାଗିବ ପଚାରୁଛି। ପ୍ରଥମେ ଆମେ ବେଗ ବାହାର କରିବା, V is equal F lambda. ତାହେଲେ ଦେଖ, ଏଠି ଏଫ୍ କେତେ ଦେଇଛି? ଏଫ୍ ଆମର ବାହାରିଲା 1000 ହର୍ଜ ଇଣ୍ଟୁ ଲାମ୍ବଡ଼ା କେତେ ଦେଲା? ଦୂରତା ତରଙ୍ଗର ଦୈର୍ଘ୍ୟ ଦେଇଛି କେତେ? 0.33। ଆଙ୍କୁ ଇଣ୍ଟୁ କରିଦେଲେ ଆମର ହେଉଛି 330 ମିଟର ପର ସେକେଣ୍ଡ। ଆମର କ'ଣ ବାହାରିଲା? ଭି ବାହାରିଗଲା, ବେଗ ବାହାରିଗଲା। ସମୟ କିପରି ବାହାରେ ତୁମେ ଜାଣିଛ? ସମୟ ହେଉଛି ଦୂରତା ବାଇ ବେଗ। ଯେମିତି ବେଗ ହେଉଛି ଦୂରତା ବାଇ ସମୟ, ସେମିତି ସମୟ ହେବ କ'ଣ ହେବ? ସମୟ ହେବ, ଟାଇମ୍ ହେବ ଡିଷ୍ଟାନ୍ସ ବାଇ କେତେ? ବେଗ ଯେଉଁଟା ହେବ। ବୁଝିପାରୁଛ ନା ନାହିଁ? ତାମାନେ ଟାଇମ୍ ହେଉଛି V D by V. Distance କେତେ ଦେଇଛି? 1 କିଲୋମିଟର ବା ଯେଉଁ 1000 ମିଟର ବାଇ ବେଗ ଆମର ବାହାରିଲା କେତେ ବାହାରିଲା? 330 ମିଟର ପର ସେକେଣ୍ଡ। ହରିଦେଲେ ଆମର ଉତ୍ତର ହେଉଛି 3.03। ଓକେ, 3.03 ସେକେଣ୍ଡ। ତାହେଲେ କେତେ ସମୟ ଲାଗିବ? 3.03 ସେକେଣ୍ଡ। ତାହେଲେ ଆନ୍ସର୍ କେଉଁଟା ହେବ? ଅପସନ୍ ଦେଖ, 3.03 ସେକେଣ୍ଡ। ତାମାନେ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝି ହେଉଛି? ତାପରେ କ୍ୱେଶ୍ଚିନ୍କୁ ଦେଖିବା। ଦେଖ କ୍ୱେଶ୍ଚିନ୍, ମନୁଷ୍ୟର ହୃତ୍ପିଣ୍ଡର ହାରାହାରି ସ୍ପନ୍ଦନ 72 ଥର ପ୍ରତି ମିନିଟ, ମିନିଟକୁ 72 ଥର, ତ ଏହାର ଆବୃତ୍ତି କେତେ? କିଛି ଅସୁବିଧା ନାହିଁ, କ୍ୱେଶ୍ଚିନ୍ ବହୁତ ଇଜି ଅଛି। ଦେଖ, ମିନିଟକୁ 72 ଥର, ତାହେଲେ ସେକେଣ୍ଡକୁ କେତେ ସ୍ପନ୍ଦନ ହାର? 72 ବାଇ 60 ବା 6 ବାଇ 5 ହର୍ଜ। କହିବା କଥା ଏଠି କେମିତି ୱାନ୍ ମାନେ 1 ସେକେଣ୍ଡ ନା, ଆମର କହିବା କଥା ହେଉଛି ଯେଉଁ ଆମର ଆବୃତ୍ତି, ଆବୃତ୍ତି କହିଲେ ଏକ ସେକେଣ୍ଡରେ ଯେଉଁ ହେଉଛି ଆମର ଯେଉଁ ମାନେ ସ୍ପନ୍ଦନ ହେଉଛି, ସେଇଟା ହିଁ ଆବୃତ୍ତି। ବୁଝିପାରୁଛ ନା ନାହିଁ? ଯେଉଁ ଏକ ସେକେଣ୍ଡରେ, ଏକ ସେକେଣ୍ଡ ପାଇଁ ଯେଉଁଟା ବାହାର କରିବା, ସିଏ ହିଁ ଆମର କ'ଣ ହେବ? ଆବୃତ୍ତି। ବୁଝିପାରିଲ? ତାହେଲେ ସେକେଣ୍ଡ ପ୍ରତି ସ୍ପନ୍ଦନ ହାର କେତେ ହେବ? 6 ବାଇ 5 ହର୍ଜ। ଆବୃତ୍ତିର କ'ଣ ହେବ? ଆବୃତ୍ତିର ଏସ୍ଆଇ ଏକକ ହେଉଛି ହର୍ଜ। କେତେ ହର୍ଜ? ବୁଝିପାରୁଛ ନା ନାହିଁ? ବୁଝିହେଲା ନା ନାହିଁ? ନା ସେ ଦେଇଛି ମିନିଟକୁ 72, ତୁମେ ଗୋଟେ ମିନିଟ୍, ଆବୃତ୍ତି କହିଲେ ସବୁବେଳେ ଏକ ମିନିଟ୍ ମାନେ କ'ଣ ଏକ ମିନିଟ୍ରେ, ସରି, କ'ଣ ଦେଇଛି? ମିନିଟକୁ 72 ଥର ହେଲା। ତାହେଲେ ଆମର କ'ଣ କରିବା? ଏକ ସେକେଣ୍ଡରେ ବାହାର କରିବ। ଆବୃତ୍ତି କହିଲେ ଏକ ସେକେଣ୍ଡରେ। ଗୋଟେ ମିନିଟ୍ କେତେ? 60 ସେକେଣ୍ଡ। ତାମାନେ କେତେ? 72 ବାଇ 60 ହର୍ଜ ଦେଲେ ହେଇଯିବନି କି? ଓକେ, ତାପରେ ଦେଖିବ 4 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ବାଦୁଡ଼ି, ବୁଝିବା, ବାୟୁରେ 100 କିଲୋ ହର୍ଜ ଆବୃତ୍ତିର ଅଲ୍ଟ୍ରାସୋନିକ୍ ଧ୍ୱନି ତରଙ୍ଗ ସୃଷ୍ଟି କରେ। 100 କିଲୋ ହର୍ଜର ବାଦୁଡ଼ି, ବୁଝିପାରୁଛ? ଯଦି ଏହି ତରଙ୍ଗ ଜଳପୃଷ୍ଠରେ ପହଞ୍ଚେ, ତେବେ ପ୍ରତିଫଳିତ ଧ୍ୱନି ତରଙ୍ଗ ସୃଷ୍ଟି ଧ୍ୱନି ସୃଷ୍ଟି କରେ ଓ ସଞ୍ଚାରିତ ଧ୍ୱନି ତରଙ୍ଗ ଦୈର୍ଘ୍ୟ ନିର୍ଣ୍ଣୟ କର। ମାନେ ପ୍ରତିଫଳିତ ଧ୍ୱନି ଆଉ ସଞ୍ଚାରିତ ଧ୍ୱନି ତରଙ୍ଗର ଦୈର୍ଘ୍ୟ ନିର୍ଣ୍ଣୟ କର ପଚାରିଛି। ବାୟୁର ଧ୍ୱନିର ବେଗ ଦେଇଛି 340 ମିଟର ପର ସେକେଣ୍ଡ, ଜଳ ଦେଇଛି 1486 ମିଟର ପର ସେକେଣ୍ଡ। ତେବେ ଇନଷ୍ଟ୍ରକ୍ସନ୍ ଦେଇଦେଇ ତୁମେ କର। ଓକେ, ତାମାନେ ପ୍ରଥମେ ଦେଖ, ଆବୃତ୍ତି କେତେ ଦେଇଛି? 100 କେତେ ଦେଇଛି? 100 kilo hertz. 100 kilo hertz ମାନେ ବୁଝା, 100 କିଲୋ ହର୍ଜ, 1 କିଲୋ ହର୍ଜ କେତେ ହର୍ଜ? 1000 ହର୍ଜ। ତମେ 100 କିଲୋ ହର୍ଜ ମାନେ କେତେଟା ଶୂନ ହେବ? ଆଉ ତିନିଟା ଶୂନ ହେବ। ତାମାନେ କହିବା କଥା ହଉ 10 to power 5 hertz ହେଇଗଲା। ବୁଝିପାରୁଛ? ବାୟୁର ଧ୍ୱନିର ବେଗ କ'ଣ? ଭି ୱାନ୍ଟା କେତେ ହେବ? 340 ମିଟର ପର ସେକେଣ୍ଡ। ଜଳର ସେମିତି ଭି ଟୁ କେତେ ହେବ? 1486 ମିଟର ପର ସେକେଣ୍ଡ। ତା ମାନେ ପ୍ରତିଫଳିତ ଧ୍ୱନି ତରଙ୍ଗର ଦୈର୍ଘ୍ୟ ହେଉଛି, ମାନେ ଆମର ବାହାର କରିବା ପ୍ରଥମେ ଯେଉଁଟା ଅଛି ପ୍ରତିଫଳିତ ଧ୍ୱନି ତରଙ୍ଗର ଦୈର୍ଘ୍ୟ, ଆମେ ଭି ୱାନ୍କୁ ନେଇଯିବା, ମାନେ ଲାମ୍ବଡ଼ା ୱାନ୍। ଲାମ୍ବଡ଼ା ୱାନ୍ ହେବ ଭି ୱାନ୍ ବାଇ ଏଫ୍। ବୁଝିପାରୁଛ? ଆମେ ଭି ହେଉଛି ଏଫ୍ ଲାମ୍ବଡ଼ା। ବୁଝିପାରୁଛ ନାଇଁ? ଭି ହେଉଛି ଏଫ୍ ଲାମ୍ବଡ଼ା। ତାହେଲେ ଲାମ୍ବଡ଼ା କାହିଁକି ହେବ? ଭି ବାଇ ଏଫ୍। ତାହେଲେ ଭି ବାଇ ଏଫ୍ ମାନେ ଆମେ ପ୍ରଥମେ କ'ଣ କରିବା? ବାୟୁର ଦେଖିବା, 340 ମିଟର ପର ସେକେଣ୍ଡ ଯେଉଁଟା ଅଛି, 340 by 10 to power 5 କରିଦେଲେ କେତେ ଆନ୍ସର୍ ହେବ? 3.4 into 10 to power minus 3। ଏଇ ହେବ ତାର ଆନ୍ସର୍। ବୁଝିପାରୁଛ ନା ନାହିଁ? ସେମିତି ସଞ୍ଚାରିତ ଧ୍ୱନିର ଦୈର୍ଘ୍ୟ ମାନେ ସେକେଣ୍ଡ ଜଳ ଯେଉଁ କଥା ହେଉଛି, ତାହେଲେ ଭି ଟୁ ବାଇ ଯେଉଁଟା ଥିବ, ତାହେଲେ ଭି ଟୁ ଏଫ୍। ତାହେଲେ ଭି ଟୁ କେତେ ଅଛି? ଜଳରେ ଅଛି 1486 ବାଇ ହେବ 10 ଟୁ ପାୱାର 5। ଆକୁ ସେମିତି କରିଦେଲେ 1.486 into 10 to power minus 2 meter। Okay, ଇଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ତାପରେ ଆମେ ସେକେଣ୍ଡ ତାପରେ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ କମ୍ପିତ ବସ୍ତୁ 5 ସେକେଣ୍ଡରେ 25ଟି ତରଙ୍ଗ ସୃଷ୍ଟି କରେ। ବୁଝିବାକୁ ଚେଷ୍ଟା କର। 5 ସେକେଣ୍ଡରେ, ବୁଝିପାରୁଛ? 5 ସେକେଣ୍ଡରେ 25ଟି ତରଙ୍ଗ ସୃଷ୍ଟି କରେ। ତାପରେ ଗୋଟିଏ ଶିଖର ଓ ଗହ୍ୱର ମଧ୍ୟରେ ବ୍ୟବଧାନ ଦେଇଛି 20।
ହେଲେ ତରଙ୍ଗ ପରିବେଗ ନିର୍ଣ୍ଣୟ କର, ଏଇଆ ପଚାରିଛି। କୋଶ୍ଚିନ୍ ବୁଝିଲ? ତା ମାନେ ମନେ ରଖ, ଯେତେବେଳେ 5 ସେକେଣ୍ଡରେ 25ଟି ତରଙ୍ଗ, ଆମର ଆବୃତ୍ତି ବାହାର କରିବା, ଆମେ ଏଇ ଫ୍ରିକ୍ୱେନ୍ସି କେମିତି ବାହାରିବ? 1 ସେକେଣ୍ଡରେ କେତେ ହେବ? 25 ବାଇ 5, ତାମାନେ କାଟିଦେଲେ କେତେ ହେବ? 5, 5 ହର୍ଜ। 1 ସେକେଣ୍ଡରେ ଯେଉଁଟା ବାହାରିବ ସେଇଟା ହିଁ ଆବୃତ୍ତି। ବୁଝିପାରୁଛ ନା ନାହିଁ? 1 ସେକେଣ୍ଡରେ ଯେଉଁଟା, 5 ସେକେଣ୍ଡରେ 25ଟି ତରଙ୍ଗ ସୃଷ୍ଟି କରୁଛି, ତାହେଲେ ଆମର ଆବୃତ୍ତି କହିବାର, ଆବୃତ୍ତିର କ'ଣ ହେଉଛି ଆମର ଇଏ ନା, 1 ସେକେଣ୍ଡରେ ଯେତିକି ତରଙ୍ଗ ସୃଷ୍ଟି କରିବ ସେଇଟା ହିଁ ଆମର ଆବୃତ୍ତି। ବୁଝିପାରୁଛ? 5 ସେକେଣ୍ଡରେ 25ଟି, 1 ସେକେଣ୍ଡରେ କେତେଟା ହେଉଛି? 5ଟି। 5ଟି ମାନେ 5 ହର୍ଜ ହେଇଗଲା। ବୁଝିପାରୁଛ? ପ୍ରଥମେ ଆବୃତ୍ତି ଭାଗ କରିଦେଲେ। ଶିଖର ଗହ୍ୱର ମଧ୍ୟରେ ଦୂରତା ହେଉଛି କେତେ ବାହାରିବ? ଶିଖର ଗହ୍ୱର ମଧ୍ୟରେ ଦୂରତା ମାନେ, ଶିଖର ଗହ୍ୱର ମାନେ ବୁଝିପାରୁଛ? ଗୋଟେ ଯେତେବେଳେ ଆମ ତରଙ୍ଗ ଯେତେବେଳେ ସୃଷ୍ଟି ହେଉଛି, ଏଇଭଳିଆ ତରଙ୍ଗ ସୃଷ୍ଟି ହେଉଛି। ଇଏ ହେଉଛି ଯଦି ଶିଖର, ଇଏ ହେଉଛି ଗହ୍ୱର, ମାନେ ଏଇ ଯେଉଁ ଅପ୍ ଡାଉନ୍ ଆଙ୍କ ଭିତରେ ଦୂରତା। ବୁଝିପାରୁଛ? ଶିଖର ଗହ୍ୱର ମଧ୍ୟରେ ଦୂରତା ହେଉଛି 20। ବୁଝିପାରୁଛ? ଯେତେବେଳେ ଶିଖର ଗହ୍ୱର ଭିତରେ 20 20 ରହୁଛି, ମନେ ରଖ ତାଙ୍କ ଭିତରେ ଯେଉଁ ଅଛି ଆମର ଲାମ୍ବଡ଼ା, ବୁଝିପାରୁଛ? ଏ ଲାମ୍ବଡ଼ାଟା ହେଉଛି ତରଙ୍ଗର ଦୈର୍ଘ୍ୟ। ତରଙ୍ଗର ଦୈର୍ଘ୍ୟ ସବୁ ଯାହା ଶିଖର ଗହ୍ୱର ମଧ୍ୟରେ ଦୂରତା ଯେତିକି ଥିବ ତାର ଡବଲ, ମାନେ ଇଏ ଯଦି 20 ଥିଲା, ତାମାନେ ଦୂରତା କେତେ ହେଇଯିବ? ଡବଲ ହେଇଯିବ। 20 ଦିନ କେତେ ହେଇଯିବ? 40। ବୁଝିପାରୁଛ? ଏଇଟା ମାନେ ବୁଝିବା ହିଁ ଦରକାର। ବୁଝିପାରୁଛ ନା ବୁଝିପାରୁନ? ଯେତେବେଳେ ଗୋଟେ ତରଙ୍ଗ ସୃଷ୍ଟି ହେଉଛି, ତରଙ୍ଗ କ'ଣ ହେଉଛି? ଏମିତି ଏମିତି ସୃଷ୍ଟି ହେଉଛି। ବୁଝିପାରୁଛ? ତା ମାନେ ଶିଖର ଗହ୍ୱର ମଧ୍ୟ, ବୁଝିପାରୁଛ? ଇଏ ଉପରଟା ହେଉଛି ଶିଖର ହେଲା ଆଉ ଗହ୍ୱର ହେଉଛି ତଳଟା। ଆଙ୍କ ଭିତରେ ଡିଷ୍ଟାନ୍ସ ଦେଇଛି 20। ମନେ ରଖ, ଆଙ୍କ ଭିତରେ ଡିଷ୍ଟାନ୍ସ 20 ମାନେ ଏ ଯେ ତରଙ୍ଗର ଦୈର୍ଘ୍ୟ ଲାମ୍ବଡ଼ା, ଏଇଟା ହେଉଛି ଲାମ୍ବଡ଼ା, ୟାକୁ କେତେ ହେବ? ଆର ଡବଲ, ମାନେ ଇଏ ଯଦି 20 ହେଲା, ଇଏ ହେଇଯିବ 40। ବୁଝିପାରୁଛ? ଏତିକି ମନେ ରଖ, ଆଉ କିଛି ଦରକାର ନାହିଁ। ତା ମାନେ ଆମର କହିବା କଥା, ଶିଖର ଗହ୍ୱର ମଧ୍ୟ ଦୂରତା ହେଉଛି, ଶିଖର ମଧ୍ୟ ଦୂରତା କ'ଣ ହେବ? ଲାମ୍ବଡ଼ାର ଅଧା, ମାନେ ବୁଝିପାରୁଛ? Lambda by 2। Lambda by 2 ମାନେ କେତେ ହେବ? 20 ସେମି। ତା ମାନେ ଆମ ତରଙ୍ଗ ଦୈର୍ଘ୍ୟ କେତେ ହେଇଯିବ? 20 ଦୁନେ କେତେ ହେଇଯିବ? 40 ସେମି। ମୁଁ ଯେଉଁଟା କହିଲି, ଯେତିକି ଶିଖର ଗହ୍ୱର ମଧ୍ୟ ଦୂରତା ଯେତିକି ଥିବ ଆଉ ତରଙ୍ଗର ଦୈର୍ଘ୍ୟ ଯେଉଁ ଲାମ୍ବଡ଼ା ଥିବ ତାର ଡବଲଟା ହେଇଯିବ। ତ 20 ଅଛି ମାନେ କେତେ ହେଇଯିବ? 40 ହେଇଗଲା। 40 ସେମି। 40 ସେମିକୁ ମିଟର କଲେ କେତେ ହେବ? ତାକୁ 100 ହରିଦିଅ, କେତେ ହେଇଯିବ? 0.4 ମିଟର। ବୁଝିପାରୁଛ? ଇଏ ବାହାରିଲା ଲାମ୍ବଡ଼ା ବାହାରିଗଲା। କିନ୍ତୁ କୋଶ୍ଚିନ୍ କ'ଣ ପଚାରିଛି? ହେଲେ ପରିବେଗ ପଚାରିଛି, ତରଙ୍ଗର ବେଗ ପଚାରିଛି। ବେଗ କେମିତି ବାହାରିବ? V is equal to F lambda. V is to F lambda ମାନେ ଏଫ୍ ଫ୍ରିକ୍ୱେନ୍ସି କେତେ ବାହାରିଛି? ଫ୍ରିକ୍ୱେନ୍ସି ଦେଇ ଦେଖ, ଫ୍ରିକ୍ୱେନ୍ସି ଦେଇଛି କେତେ? 5 ହର୍ଜ ବାହାରିଛି। 5 ମାନେ 5ରେ 5 ହର୍ଜ ଯେତେବେଳେ ବାହାରିଛି ଆମର, ତାପରେ ଲାମ୍ବଡ଼ା କେତେ ବାହାରିଲା? ଏବେ ବାହାରିଲା ଲାମ୍ବଡ଼ା ହେଉଛି 0.4। 0.4 ଇଣ୍ଟୁ 5 କେତେ ହେଇଯିବ? 520 ପଏଣ୍ଟ ଦେଇଛି, ତାହେଲେ 2 ମିଟର ପର ସେକେଣ୍ଡ। ବୁଝିପାରୁଛ? ଓକେ, ତ କେତେ ହେଇଯିବ? 2 metre per second. ତାହେଲେ ଆମର ରାଇଟ୍ ଆନ୍ସର୍ ହେଲା 2 ମିଟର ପର ସେକେଣ୍ଡ। ବୁଝିହେଲା ନା ବୁଝିହେଲାନି? ଯେ ଟିକେ ବ୍ୟାକ୍ କରିକିନା ଦେଖିନିଅ, ବୁଝିଯିବ ଆରାମସେ, କିଛି ନାହିଁ। ଆମର ପ୍ରଥମେ ଦେଖ, 5 ସେକେଣ୍ଡରେ 25ଟି, 1 ସେକେଣ୍ଡରେ ଭାଗ ଏଟା ଆବର୍ତ୍ତକ ବାହାରିଯିବ, ଆବୃତ୍ତି ବାହାରିଯିବ। ଆବୃତ୍ତି ବାହାରିଗଲା ପରେ ଆମେ ଶିଖର ଗହ୍ୱର ମଧ୍ୟ ଦୂରତା, ମୁଁ ପୂର୍ବରୁ କହିଲି, ଶିଖର ଗହ୍ୱର ଦୂରତା ଯେତିକି ଥିବ ତା ତରଙ୍ଗ ଯେଉଁ ଅଛି ଲାମ୍ବଡ଼ାଟା ବାହାରିବ ତା ଡବଲଟା। ତ ସେଇ ଅନୁସାରେ ଭାଗ ଦେଲେ, ଲାମ୍ବଡ଼ା ଭାଗ ଦେଲେ, ଲାମ୍ବଡ଼ା ଭାଗ ଦେଲେ ବେଗ ତ ଆରାମସେ ଭାଗ ଦେବ। ଓକେ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 6 ନମ୍ବରକୁ କ୍ୱେଶ୍ଚିନ୍କୁ। ଦେଖ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ଦେଇ ଜଳପୃଷ୍ଠରେ ଏକ ତରଙ୍ଗ 1.5 ମିଟର ପର ସେକେଣ୍ଡ ବେଗରେ, ମାନେ ଭି ଦେଇଦେଲା, ଯଦି ଦୁଇଟି କ୍ରମିକ ଶିଖର ମଧ୍ୟରେ ଦୂରତା, ମାନେ ବୁଝିପାରୁଛ, ଯେତେବେଳେ ଦୁଇଟି କ୍ରମିକ ଶିଖର ମଧ୍ୟ ଦୂରତା, ତା ମାନେ ଏଇ ଦୂରତା ମାନେ ଲାମ୍ବଡ଼ା ଦେଇଦେଲା। ବୁଝିପାର? ସେ କ୍ୱେଶ୍ଚିନ୍ଟା ଯେଉଁ ଦେଇଛି, ଦୁଇଟି ଶିଖର ମଧ୍ୟରେ, ଇଏ ଗୋଟେ ଶିଖର, ଇଏ ଗୋଟେ ଶିଖର, ଆଙ୍କ ଦୁଇ ଜଣ ମଧ୍ୟରେ ଦୂରତା କହିବା ଯାହା, ତରଙ୍ଗର ଦୈର୍ଘ୍ୟ କହିବା ସେୟା। ଓକେ, ତରଙ୍ଗର ଆବୃତ୍ତି ପଚାରିଛି, ମାନେ କ'ଣ ପଚାରିଛି? ଫ୍ରିକ୍ୱେନ୍ସି ପଚାରିଛି, ଏଫ୍ ପଚାରିଛି। ବୁଝି ହେଉଛି? ତ କିଛି ନାହିଁ, ବହୁତ ଇଜି କରିହେବ। ତାହେଲେ ତରଙ୍ଗର ବେଗ ଦେଇଦେଲା, ତରଙ୍ଗ ମାନେ ତରଙ୍ଗ ଦୈର୍ଘ୍ୟ ଯେଉଁଟା, ମାନେ ଏଇ ଯେଉଁ ଶିଖର ମଧ୍ୟ ଦୂରତା ଯାହା, ସେଇଟା ହିଁ ଆମର ଲାମ୍ବଡ଼ା। ବୁଝିବା? ତରଙ୍ଗର ଦୈର୍ଘ୍ୟ ବୁଝିପାରୁଛ? ସେ ଦେଇଛି cm, 2.5 cm। 2.5 ସିଏମ୍କୁ ଆମେ ଯେତେବେଳେ ଦେଖ, 2.5 cm ଅଛି, ତାକୁ ଯେତେବେଳେ ମିଟରରେ ପରିଣତ କରିବା, ଆମେ କ'ଣ କରିବା? 100 ହରିଦେବା। 100 ହରିଦେଲେ ପଏଣ୍ଟ ଏଇଠି ଅଛି, ଦୁଇଟା ଦୁଇଟା ସେପଟକୁ ଯିବ ଭାରି, କେତେ ହେଇଯିବ? ଜିରୋ। 100 ହରିଦେଲେ ପଏଣ୍ଟଟା, ସରି, ପଏଣ୍ଟଟା ଏପଟକୁ ପଳେଇ ଆସିବ। ଏପଟକୁ ପଳେଇ ଦୁଇଟା ପଏଣ୍ଟ ଆସିବ, ଦୁଇଟା ପଏଣ୍ଟ 0.025 ହେଇଯିବ ମିଟର। ବୁଝିହେଲା? ତ ଦେଇଦେଲା। ଆବୃତ୍ତି କେମିତି ବାହାରିବ? ଫ୍ରିକ୍ୱେନ୍ସି ଭି ବାଇ ଲାମ୍ବଡ଼ା। ବୁଝିପାରୁଛ ନା ନାହିଁ? କାରଣ V is equal to F lambda। ବୁଝିପାରୁଛ? ଏଫ୍ ଲାମ୍ବଡ଼ା, ତାମାନେ ଆମର ଏଫ୍ କିପରି ବାହାରିବ? ଲାମ୍ବଡ଼ାଟା ଗୁଣା ହେଇଯିବ, ହରା ହେଇଯିବ, ତାମାନେ V F is equal to V by lambda। V କେତେ, ପରିବେଗ କେତେ ଦେଇଛି? ଭି ଦେଇଛି 1.5 meter per second। Lambda ତ ଆମର ବାହାରିଲା 0.025, ହରିଦେଲା ପରେ 60 ହର୍ଜ ହେବ ଆନ୍ସର୍। ଓକେ, ତ ବହୁତ ଇଜି, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ତାପରେ କ୍ୱେଶ୍ଚିନ୍, ଗୋଟିଏ ତରଙ୍ଗର ଦୈର୍ଘ୍ୟ ଦେଇଛି ଆଉ ବେଗ ବି ଦେଇଛି, ତେବେ ଆବୃତ୍ତି ନିର୍ଣ୍ଣୟ କର। ଏ ତ ବହୁତ କୋଶ୍ଚିନ୍ ଇଜିରେ ଦେଇଥିଲା ନା। ତରଙ୍ଗ ଦୈର୍ଘ୍ୟ ଦେଇଛି କେତେ? 4 ମିଟର, 4 ମିଟର ଦେଇଛି। ବେଗ ଦେଇଥିଲା 800 ମିଟର ପର ସେକେଣ୍ଡ। ଆବୃତ୍ତି ତ F V is equal F lambda. F କେମିତି ବାହାରିବ? ଭି ବାଇ ଲାମ୍ବଡ଼ା। ଭି ଦେଇଛି 800 ବାଇ 4, 200 ହର୍ଜ। ଆରେ କୋଶ୍ଚିନ୍ କିଛି ନାହିଁ, ବହୁତ ଇଜି କୋଶ୍ଚିନ୍ଟା। ତାପରେ କୋଶ୍ଚିନ୍କୁ ଦେଖିବା। ଦେଖ, କୋଶ୍ଚିନ୍ଟା କ'ଣ ଦେଇଛି। କୋଶ୍ଚିନ୍ ଦେଖ, ଗୋଟିଏ ତରଙ୍ଗର ଉତ୍ସ 0.4 ସେକେଣ୍ଡରେ 40ଟି ଶିଖର ଓ 40ଟି ଗହ୍ୱର ସୃଷ୍ଟି କରେ, ତରଙ୍ଗର ଆବୃତ୍ତି ନିର୍ଣ୍ଣୟ କର। ଓକେ, କିଛି ନାହିଁ, ମନେ ରଖ, ଯେତିକି ଶିଖର ହେବ ସେତିକି ଗହ୍ୱର ହେବ, ଇକ୍ୱାଲ୍। ବୁଝିପାରୁଛ? ଏଇଟା ସବୁବେଳେ ଯେହେତୁ ଇକ୍ୱାଲ୍ ସମାନ ଅଛି, ତ ସମୟ କେତେ ହେଇଛି? 0.4 ସେକେଣ୍ଡ। ବୁଝିପାରୁଛ? ତା ମାନେ ଯେତେବେଳେ 0.4 ସେକେଣ୍ଡରେ 40ଟି ସୃଷ୍ଟି କରୁଛି, ଏକ ସେକେଣ୍ଡରେ, ସବୁବେଳେ ମନେ ରଖ, ଏକ ସେକେଣ୍ଡରେ ବାହାର କରିବ। ଏକ ସେକେଣ୍ଡରେ ବାହାରିଲେ ହିଁ ସେଟା ଆବୃତ୍ତି ବାହାରିବ। ଏଫ୍ ଏକ ସେକେଣ୍ଡରେ ବାହାର କଲେ ଆବୃତ୍ତି ବାହାରେ। ବୁଝିପାରୁଛ? ତାହେଲେ ଏକ ସେକେଣ୍ଡରେ କେତେ ହେବ? ଯେତେବେଳେ 0.4 ସେକେଣ୍ଡରେ 40ଟି, ତାହେଲେ ଏକ ସେକେଣ୍ଡ ହେବ 40 ବାଇ 0.4। ତାମାନେ ଦେଖ, ପଏଣ୍ଟଟା ଉଠାଇଦେଲେ ଏପଟେ 10 ଗୁଣ ଦେବା, 4 କାଳ 4 10 40, 10 10 10 ଦଶା 100 ହେଇଯିବ। ମନେ ରଖ, ତଳେ ଯେତେବେଳେ ପଏଣ୍ଟ ଉଠାବ, ପଏଣ୍ଟ ପରେ କେତେ ଅଛି? ଗୋଟେ ସଂଖ୍ୟା, ତାମାନେ ଉପରେ 10 ଗୁଣି ଦେବ, ତାପରେ ଡାଇରେକ୍ଟ ହରିଦେବ। ଓକେ, ତାମାନେ କେତେ ହେଇଯିବ? 100 ହେଇଗଲା। ତାହେଲେ ଆବୃତ୍ତି ବି ଦେଇଦେଲା, ଏଫ୍ ବାହାରିଗଲା। ବୁଝିଲା? ଇଏ କେତେ? 100। ଯେତେବେଳେ ଆମର ପ୍ରତି ସେକେଣ୍ଡ, ଏକ ସେକେଣ୍ଡ ପାଇଁ ଏକ ସେକେଣ୍ଡର ବାହାରିଲା, ସିଏ ହିଁ ଆମର ଆବୃତ୍ତି। ପଚାରିଛି କ'ଣ କି? ପଚାରିଛି ତ ଆବୃତ୍ତି ପଚାରିଛି ନା, ଆବୃତ୍ତି ପଚାରିଛି। ଓକେ, ରାଇଟ୍ ଆନ୍ସର୍ କେତେ ହେଲା? 100। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 9 ନମ୍ବର କ୍ୱେଶ୍ଚନ୍ ଦେଖ। 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଧ୍ୱନି ଉତ୍ସ ଠାରୁ 450 ମିଟର ଦୂରରେ ଠିଆ ହୋଇ ଜଣେ ବ୍ୟକ୍ତି 500 ହର୍ଜର ଆବୃତ୍ତି ଧ୍ୱନି ତରଙ୍ଗ ଶୁଣୁଛନ୍ତି। ସେ କ'ଣ କହିଲେ? କୋଶ୍ଚିନ୍ଟାକୁ ଭଲରେ ଦେଖ। ଧ୍ୱନି ଉତ୍ସ ଠାରୁ 450 ମିଟର ଦୂରରେ ଠିଆ ହୋଇ ଏକ ବ୍ୟକ୍ତି 500 ହର୍ଜର ଆବୃତ୍ତି, ବୁଝିପାରୁଛ ନା ନାହିଁ? ତାହେଲେ ଫ୍ରିକ୍ୱେନ୍ସି ଏଫ୍ ଦେଲା, କେତେ ହେଲା? 500। ବୁଝିପାରୁଛ ନା ନାହିଁ? ତରଙ୍ଗ ଶୁଣୁଛନ୍ତି। ତାହେଲେ ଦୁଇଟି ଯାକ କ୍ରମିକ ସଂଘାତନର ସମୟ ବ୍ୟବଧାନ ତାଙ୍କ ନିକଟରେ କେତେ ହେବ? ମାନେ ବୁଝିପାରୁଛ, ଟାଇମ୍ ପଚାରିଛି। ତା ମାନେ ଦେଖ, ପ୍ରଥମେ ଦେଇଛି ଧ୍ୱନି ଉଠା 440 ମିଟର ଦୂରତା, ମାନେ ଆମର ଦୂରତା ଦେଇଛି, ଧ୍ୱନି ତରଙ୍ଗର ଦୂରତା ଦେଇଦେଇଛି, ଲାମ୍ବଡ଼ା ଦେଇଛି 450, ଫ୍ରିକ୍ୱେନ୍ସି ଦେଇଛି 500, ତାମାନେ ଟାଇମ୍ ପଚାରିଛି। ଆମେ କ'ଣ ଜାଣିଛେ? F is equal to 1 by T। ବୁଝିପାରୁଛ? ସେ ଏକା କଥା, ଟାଇମ୍ଟା ଯଦି ଏକରୁ ନେଇ ଆସିବା, ୱାନ୍ ବାଇ ଏଫ୍ ହେବ ନା ନାହିଁ? T is equal to 1 by F। ତାହେଲେ ୱାନ୍ ବାଇ କେତେ? 500 ହର୍ଜ କରିଦେଲେ କେତେ? 0.002। ବୁଝିପାରୁଛ? ଓକେ, ଏଠି ତରଙ୍ଗର ଦୈର୍ଘ୍ୟ କିଛି ମୂଲ୍ୟ ହିଁ ନାହିଁ। ଆମେ ଡାଇରେକ୍ଟ ଏଇଟା ଖାଲି ବୁଲିବା ପାଇଁ ଯେଉଁ ଦୂରତା ଦେଇଛି 450 ମିଟର, ଇଏ ଖାଲି କୋଶ୍ଚିନ୍କୁ ବୁଲିବା ପାଇଁ ଦେଇଛି, କିଛି ଆବଶ୍ୟକ ନାହିଁ, ଖାଲି ଏତିକି ହେଲେ ହେଇଗଲା। ଓକେ, ତାପରେ କୋଶ୍ଚିନ୍ ଦେଖ। 5 ସେକେଣ୍ଡ ଆବର୍ତ୍ତକାଳ ବିଶିଷ୍ଟ ସମୁଦ୍ରର ବେଗ 20 ମିଟର ପର ସେକେଣ୍ଡ। ଓକେ, ଏହି ତରଙ୍ଗ ଗୁଡ଼ିକୁ ତରଙ୍ଗର ଦୈର୍ଘ୍ୟ ନିର୍ଣ୍ଣୟ କର। ଶିଖର ଗହ୍ୱର ନିକଟରେ ଯେଉଁ ଗହ୍ୱର ମଧ୍ୟରେ ଆନୁମାନିକ ଦୂରତା ନିର୍ଣ୍ଣୟ କର। ତ କିଛି କୋଶ୍ଚିନ୍ ସେମିତି କିଛି ଇଏ ଦେଇନି। ଦେଖ, 5 ସେକେଣ୍ଡ ଆବର୍ତ୍ତକାଳ ଅଲରେଡ଼ି ସମୟ ଦେଇଦେଲା 5 ସେକେଣ୍ଡ, ମିଟର ଦେଇନି, ସେକେଣ୍ଡ ଦେଇଛି, କିଛି ଆବଶ୍ୟକ ନାହିଁ କରିବା ପାଇଁ। ସମୁଦ୍ରର ବେଗ ଭି ବି ଦେଇଦେଲା। ତେବେ ସେ ତରଙ୍ଗର ଦୈର୍ଘ୍ୟ ନିର୍ଣ୍ଣୟ କର। ଟି ଭି ଦେଇଛି, ମାନେ ଆମେ V is equal to F lambda, ପ୍ରଥମେ ଏଇ ଫର୍ମୁଲାକୁ ଯିବା ଭାରି, V is equal to F lambda, ବୁଝିପାରୁଛ? ଆଉ ଆମେ ଜାଣିଛେ କ'ଣ? F is equal to 1 by T, ଏଇଟା ପ୍ରଥମେ ଜାଣିଛେ ନା ନାହିଁ? ତ ଏଫ୍ ଜାଗାରେ ଆମେ ୱାନ୍ ବାଇ ଟି ପକାଇ ଦିଅ। ତାହେଲେ ଆମେ ଲାମ୍ବଡ଼ା ହେଉଛି, ଦେଖ, V is equal F lambda, ତାହେଲେ ଲାମ୍ବଡ଼ା କେମିତି ବାହାରିବ? ଲାମ୍ବଡ଼ା ବାହାରିବ ଭି ବାଇ ଏଫ୍, ବୁଝିପାରୁଛ? ଏଫ୍ ଜାଗାରେ ଏଇ ୱାନ୍ ବାଇ ଟି ମୂଲ୍ୟ ପକାଇ ଦିଅ, ତାହେଲେ V by 1 by T, ତାମାନେ କ'ଣ ହେବ? ଭି ଟି ହେଇଯିବ ନା ନାହିଁ? କୋଶ୍ଚିନ୍ଟି ବୁଝିବାକୁ ଚେଷ୍ଟା କର, ବୁଝି ହେଇଯିବ। ହେଲା, V is equal F lambda, ତାହେଲେ ଲାମ୍ବଡ଼ା କେମିତି ବାହାରିବ? ଲାମ୍ବଡ଼ା ବାହାରିବ ଭି ବାଇ ଏଫ୍। ଆମେ ଆଗରୁ ଆଉ ଗୋଟେ ଫର୍ମୁଲା ଜାଣିଛେ, F is equal to 1 by T। ସେଇ ଏଫ୍ ଜାଗାରେ ୱାନ୍ ବାଇ ଟି ପକାଇ ଦିଅ, V by 1 by T। ତାମାନେ କହିବା କଥା ଓଲଟେଇ ଦେଲେ କେତେ ହେଇଯିବ? ତାମାନେ ଭି ଟି ହେଇଯିବ। ବୁଝିପାରୁଛ? ଭି ଟି ହେଇଯିବ। ତାମାନେ ଏ ଲାମ୍ବଡ଼ା ହେଉଛି ଭି ଟି। ଭି ତ ଦେଇଛି, ଟି ବି ଦେଇଛି, ତାହେଲେ ଗୁଣି ଦେଲେ କେତେ ହେଇଯିବ? 100 ମିଟର। ତାହେଲେ ବୁଝିପାରୁଛ? ତାହେଲେ ଯେଉଁ 100 ମିଟର ଦେଲା, କ'ଣ ଦେଲା? ଲାମ୍ବଡ଼ା ଦେଲା 100 ମିଟର। ମୁଁ ତୁମକୁ କହିଥିଲି ଯେ ଯେତେବେଳେ ଗୋଟେ ତରଙ୍ଗ, ଭଲରେ ବୁଝ, ତରଙ୍ଗ ଯେତେବେଳେ ଚାଲିବ, ତରଙ୍ଗର ଦୈର୍ଘ୍ୟ ଏଇଟା ହେଉଛି ଲାମ୍ବଡ଼ା, ବୁଝିପାରୁଛ? ଏ ଲାମ୍ବଡ଼ାଟା କ'ଣ ହେଉଛି? ଏଇ ଯେଉଁ କ'ଣ ଶିଖର ଗହ୍ୱର ମୋର ଯେଉଁ ଆର୍ ଥିବ, ଆର୍ ଡବଲଟା ହେଉଛି ଲାମ୍ବଡ଼ା। ତାହେଲେ ଲାମ୍ବଡ଼ାକୁ ଅଧା କରିଦେଲେ ଏଇ ଯେଉଁ ଶିଖର ଗହ୍ୱର ମଧ୍ୟ ଦୂରତା ବାହାରିଯିବ। ଲାମ୍ବଡ଼ା ବାହାରିଲା 100 ମିଟର, ମାନେ ତରଙ୍ଗର ଦୈର୍ଘ୍ୟ। ତାମାନେ ତରଙ୍ଗର ଦୈର୍ଘ୍ୟ ଲାମ୍ବଡ଼ା ବାଇ 2 ଯେତେବେଳେ କରିଦେବା, ଆମେ ଶିଖର ଗହ୍ୱର ମଧ୍ୟ ଦୂରତା ପାଇଯିବା। ତାମାନେ ଲାମ୍ବଡ଼ା ବାଇ 2, ତାମାନେ 100 ବାଇ 2, 50 ମିଟର। ବୁଝି ହେଉଛି ନା ନାହିଁ? ପୂର୍ବ କୋଶ୍ଚିନ୍ଟା ଏଇଭଳିଆ କରିଥିଲେ। ତରଙ୍ଗର ଦୈର୍ଘ୍ୟ ଯେଉଁଟା ଲାମ୍ବଡ଼ା, ଲାମ୍ବଡ଼ାର ଅଧା ସବୁବେଳେ ଶିଖର ଗହ୍ୱର ମଧ୍ୟରେ ଦୂରତା ହିଁ ବାହାରେ। ଓକେ, ତାପରେ କୋଶ୍ଚିନ୍ ଯିବା। ଶକ୍ତିଶାଳୀ ବାଣ ବିସ୍ଫୋରଣ 4 ସେକେଣ୍ଡ ପରେ ଗୋଟିଏ ପିଲା ପାହାଡ଼ରୁ ଏକ ପ୍ରତିଧ୍ୱନି ଶୁଣିଲା। ମାନେ ଦେଖିଲା ବାଣ ଫୁଟୁଛି, ବୁଝିପାରୁଛ? ଗୋଟେ ବାଣଟା ଫୁଟିଲା, ପିଲାଟି ଏଇଠି ଅଛି, ପିଲାଟି ଦେଖିଲା ବାଣକୁ। ଦେଖିଲା ପରେ ତା ପାଖକୁ ଯେତେବେଳେ ଦେଖିଲା, ଶବ୍ଦ ଆସିଲା, ତାକୁ କେତେ ଲାଗିଲା? 4 ସେକେଣ୍ଡ ଲାଗିଲା, ବୁଝିପାରୁଛ? ତ ଏଇ ଯେଉଁ ପାହାଡ଼ ଅଛି ନା, ପାହାଡ଼ ଶୁଣିଲା, ପ୍ରତିଧ୍ୱନି ଶୁଣିଲା। ପିଲାଠାରୁ ପାହାଡ଼ ଦୂରତା କେତେ? ମାନେ ପାହାଡ଼ଠୁ ହିଁ ଧ୍ୱନି ଶୁଣିଲା, ବୁଝା, ପ୍ରତିଧ୍ୱନି, ତାହେଲେ କେତେ ହେବ? ଏଠି ଧ୍ୱନିର ବେଗ ଦେଇଛି 332 ମିଟର ପର ସେକେଣ୍ଡ। ମାନେ କାହାର କ'ଣ ବାୟୁରେ କେତେ ଥାଏ, 342 କି 46 ଏମିତି ଥାଏ। ଇଏ 332 ଦେଇଛି। କେତେ ଦେଇଛି? 332 ଦେଇଛି। ତ ଠିକ୍ ଅଛି, 332 ନେଇ କରିବ। ତାହେଲେ ଦେଖ, ଧ୍ୱନି ଶୁଣିବାର ସମୟ କେତେ? 4 ସେକେଣ୍ଡ। ରେଡ଼ି। ଧ୍ୱନିର ବେଗ କେତେ ଦେଇଛି? 332 metre per second. Okay, ତାହେଲେ ଦୂରତା କ'ଣ ବାହାରିବ? ଦୂରତା ହେଇଛି, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। 2D। ଆମେ ଗୋଟେ ଜିନିଷ କ'ଣ ହେଉଛି, ଗୋଟେ ପାହାଡ଼ ଥିବ କି ଗୋଟେ କ'ଣ ଥିବ, ଧ୍ୱନି ଶୁଣିବା, ରିଟର୍ଣ୍ଣ ଆସୁଛି, ଯେଉଁଟା ଆସେନି ପ୍ରତିଧ୍ୱନି। 2D କ'ଣ ହେଉଛି? 2D କେମିତି? 2D is equal to V into T। ମୁଁ ବୁଝେଇ ଦେଉଛି ଆର ଫର୍ମୁଲା କେମିତି କ'ଣ ହେଉଛି। ଦେଖ, ମନେକର ଇଏ ଗୋଟେ ଜାହାଜ, ବୁଝିପାରୁଛ ନା ନାହିଁ? ଇଏ ଜାହାଜ, ଏଠି ହେଉଛି ଆମର ସମୁଦ୍ର, ବୁଝିପାରୁଛ? ଏଠି ଆମର କ'ଣ ହୁଏ, ଯେତେବେଳେ ଧ୍ୱନି ସୃଷ୍ଟି ହୁଏ, ଇଏ ଫେର ରିଟର୍ଣ୍ଣ ଆସେ, ବୁଝିପାରୁଛ ନା ନାହିଁ? ଏଇ ଧ୍ୱନି ସୃଷ୍ଟି ହେବ, ରିଟର୍ଣ୍ଣ ଆସିବ, ବୁଝିପାରୁଛ? ଏଇ ଧ୍ୱନି ସୃଷ୍ଟି ହେଇକି ଯେତେବେଳେ ଯିବ, ପାହାଡ଼ରେ ବାଜି ରିଟର୍ଣ୍ଣ ଆସିବ। ଏଠି ଦେଖ, ଦୂରତା କ'ଣ ହେଇଯିବ? ଡିଷ୍ଟାନ୍ସଟା କ'ଣ ହେଇଯିବ? ଦୁଇଟା ହେଇଯାଉନି କି? ଯିବ ଆସିବ, ବୁଝିପାରୁଛ କି? ତେଣୁ 2D is equal to V into T। ଆମେ ଜାଣିଛେ ଡିଷ୍ଟାନ୍ସ ହେଉଛି ବେଗ ଗୁଣନ ସମୟ, ବୁଝିପାରୁଛ? ଡିଷ୍ଟାନ୍ସ ସବୁବେଳେ କ'ଣ ହେବ? ବେଗ ଗୁଣନ ସମୟ। କିନ୍ତୁ ଏଠି ଦେଖ, ଏଠି ଡିଷ୍ଟାନ୍ସଟା ଡବଲ୍ ହେଇଯାଉଛି, ଡବଲ୍ ହେଉନି? ଯିବ ଆସିବ, ବୁଝିପାରୁଛ? ତ ସେଥିପାଇଁ ଏଇ ଫର୍ମୁଲା ମନେ ରଖ, 2D is equal V into T। ଯେତେବେଳେ 2D is equal V into T, ତ ଏଇଠି ଫର୍ମୁଲା ସବୁ ପକେଇ ଦିଅ। ଡି କେମିତି ବାହାରିବ? ଭି ଟି ବାଇ 2। ତାହେଲେ ଭି ଦେଇଛି, ଟି ଦେଇଛି, ବାଇ 2 କରିଦେବ, 664 ମିଟର ଆନ୍ସର୍ ହେବ, 664 ମିଟର। ଓକେ, ବୁଝିପାରୁଛ? ତାପରେ କୋଶ୍ଚିନ୍ 12 ନମ୍ବର କୋଶ୍ଚିନ୍ ଦେଖିବା। ତ ଦେଖ, କୋଶ୍ଚିନ୍ କ'ଣ ଦେଇଛି 12 ନମ୍ବର। ଏକ ବୁଡ଼ା ଜାହାଜରେ ଥିବା ସୋନାରରୁ, କୋଶ୍ଚିନ୍ଟି ଦେଖାଯାଉନି, ଟିକେ ଆଡ଼ଜଷ୍ଟ କରିଦେବ। ସୋନାରରୁ ସମୁଦ୍ର ଜଳ ମଧ୍ୟରେ ବୁଡ଼ି ରହିଥିବା ପାହାଡ଼ ଆଡ଼କୁ ଅଲ୍ଟ୍ରାସୋନିକ୍ ତରଙ୍ଗ ମାନେ ପଠାଲା। ତାହା ପାହାଡ଼ରେ ଧକ୍କା ଖାଇ 1.6 ସେକେଣ୍ଡ ପରେ ସୋନାରରୁ କ'ଣ ଡିଟେକ୍ଟର ପାଖକୁ ଫେରିଆସିଲା, ଡିଟେକ୍ଟର ହେଲା। ତ ସମୁଦ୍ର ଗଭୀରତା କେତେ? 1120 ମିଟର ହେଲେ ସମୁଦ୍ର ଜଳର ଅଲ୍ଟ୍ରାସୋନିକ୍ ଧ୍ୱନିର ବେଗ କ'ଣ? ମାନେ ବୁଝିପାରୁଛ ନା ନାହିଁ? ଇଏ କ'ଣ କହିଲା? ସେଇ ପୂର୍ବ ଯେଉଁ କୋଶ୍ଚିନ୍ ଅନୁସାରେ ଗୋଟେ ଜାହାଜ, ବୁଝିପାରୁଛ? ସେ ଜାହାଜ କ'ଣ ହେଇଛି, ଯେତେବେଳେ ଇଏ ହେଉଛି କ'ଣ ପାଣିରେ ବୁଡ଼ା ଜାହାଜ। ଏ ଜାହାଜରୁ କ'ଣ ସୋନାରୁ, ଗୋଟେ ସୋନାରୁ ସମୁଦ୍ର ଜଳ ମଧ୍ୟରେ ବୁଡ଼ି ରହିଥିବା ସୋନାର ଯେତେବେଳେ ହେଲା, ଅଲ୍ଟ୍ରାସୋନିକ୍ ସାଉଣ୍ଡ ହେଲା। ଅଲ୍ଟ୍ରାସୋନିକ୍ ସାଉଣ୍ଡ ହେଲେ ଇଏ ବାଜିବ, ଯିବ ନା ଯିବନି? ତ ଅଲ୍ଟ୍ରାସୋନିକ୍ ସାଉଣ୍ଡ ହେଲା ପରେ ପଠାଗଲା, ଇଏ ତା ପାହାଡ଼ରେ ଯଦି ଧକ୍କା ଖାଇଲା ପରେ ରିଟର୍ଣ୍ଣ କରିବ। ରିଟର୍ଣ୍ଣ କରିବ ମାନେ କ'ଣ? ସୋନାର ଡିଟେକ୍ଟର ପାଖକୁ ଆସିବ, ଗଲା ସୋନା, ବୁଝିପାରୁଛ? ଅଲ୍ଟ୍ରାସୋନିକ୍ ସାଉଣ୍ଡ ହେଲା, ରିଟର୍ଣ୍ଣ କଲା ପରେ ଡିଟେକ୍ଟର ପାଖରେ ପହଞ୍ଚିଲା। ତ ସମୁଦ୍ର ଗଭୀରତା ଦେଇଛି କେତେ? ଏଇ ଯେଉଁ ସମୁଦ୍ର ଗଭୀରତା ଦେଇଛି 1120 ମିଟର, ଏଇଟା ଦେଇଦେଇଛି 1120 ମିଟର। ତେବେ ସମୁଦ୍ର ଅଲ୍ଟ୍ରାସୋନିକ୍ ଧ୍ୱନିର ବେଗ କେତେ ହେବ? ସେ ଭି ପଚାରିଛି। ଓକେ, ଏଇ ଯିବା ଆସିବା ମାନେ କ'ଣ? ଡିଷ୍ଟାନ୍ସଟା ଡବଲ୍ ହେଇଯିବ ନା? ତାମାନେ ଆମର କ'ଣ 2D is equal to V into T। ଏଇ ଫର୍ମୁଲା ପକାଇଦେବ। ତାହେଲେ 2D is equal to କ'ଣ ହେବ? ଭି ଇଣ୍ଟୁ ଟି। ବୁଝିପାରିଲ? ଏତିକି ତ ବୁଝିପାରିଲ। ତାମାନେ ଭି କେମିତି ବାହାରିବ? 2D by T। ଏତିକି ଏଇଟା ବୁଝିଗଲ ନା ନାହିଁ? ବୁଝିପାରୁଛ? କିନ୍ତୁ ଦେଖ, ଆମର 2D ଡିଷ୍ଟାନ୍ସଟା ଦେଇଛି କେତେ? 1120। 2Dଟା କେତେ ହେବ? 1120 ମାନେ କେତେ ହେଇଯିବ? ତାର ଡବଲ୍ ହେଇଯିବ। ତାମାନେ 2200 କେତେ ହେଇଯିବ? 40 ହେଇଯିବ। ବୁଝିପାରୁଛ? 2Dଟା କେତେ ହେଇଯିବ? 2240। ତାମାନେ ଭି କେମିତି ବାହାରିବ? 2D by T। ତାମାନେ 2240 ବାଇ ଟି ହେଉଛି 1.6 ସେକେଣ୍ଡ। ହରିଦେଲେ କେତେ ହେବ? 1400 metre per second. ବୁଝିପାରିଲ ନା ବୁଝିପାରିଲନି? ସେ ଖାଲି ଗଭୀରତା ଦେଇଛି କେତେ? 1120। କିନ୍ତୁ ଆମେ 2D ବାହାର କରିବା। 2D କେତେ ହେବ? 2240।
ତାମାନେ ଆମର 2D is equal V into T A formula. ତାମାନେ ଭି କେମିତି ବାହାରିବ? 2D by T। 2D ତ ବାହାରିଗଲା 2240, ତାପରେ ହରଣ ଟି ହରିଦେବ, 1400 ମିଟର ପର ସେକେଣ୍ଡ ହେଇଯିବ ଆନ୍ସର୍। ହଉ, ଓକେ ପିଲାମାନେ, ଆଜିର ଏ କୋଶ୍ଚିନ୍ କିପରି ଲାଗିଲା ତୁମେ ନିହାତି କମେଣ୍ଟ କରି ଜଣାଅ। ତ ଭଲ ଲାଗିଥିଲେ ନିହାତି ଲାଇକ୍, ଓକେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସାଙ୍ଗମାନଙ୍କ ସହିତ ସେୟାର କରିବ। ଓକେ, ଆଉ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିଦେବ। ଓକେ, ତ ସେୟାର କର। ଆଉ ଯଦି ଏଇ ଯେଉଁ ନ୍ୟୁମେରିକାଲ କୋଶ୍ଚିନ୍ ତୁମେ ଆହୁରି କିଛି ଦେଖିବାକୁ ଚାହୁଁଥିବ, ତାହେଲେ ପ୍ଲେଲିଷ୍ଟରେ ପୁରା ଅଛି, ନ୍ୟୁମେରିକାଲ ସାଇନ୍ସର ଅଛି, ମ୍ୟାଥର ବି ଟ୍ରିକ୍ ଅଛି, ତ ସବୁ କୋଶ୍ଚିନ୍ ଦେଖିବ, ପ୍ଲେଲିଷ୍ଟକୁ ଯିବ, ତ ସବୁ ଜିନିଷ ଦେଖିପାରିବ। ଓକେ, ତ ରହୁଛି, ଧନ୍ୟବାଦ।